ହଁ, ହଉ।
ଆମମାନେ ସଦାବେଳେ କହିଥାଉଛୁ ନା, ବାପା ମା ଆମକୁ ପ୍ରଭୁଙ୍କ ବିଷୟ ଶିଖାଇଲେ ବୋଲି ଆମମାନେ ଶିଖିଲୁ। ଆମ ବାପା ମା ପ୍ରଭୁଙ୍କ ବିଷୟ ଶିଖାଇଲେ ବୋଲି ଆମେ ଶିଖିଲୁ। ଆମକୁ ସନ୍ଧ୍ୟା ପ୍ରାର୍ଥନା ବାଧ୍ୟ କରି ବସାଉଥିଲେ ବୋଲି ଆମେ ପ୍ରଭୁଙ୍କ ବିଷୟ ଜାଣିଲୁ, ଶିଖିଲୁ, ପ୍ରାର୍ଥନା ଶିଖିଲୁ ବୋଲି ଆମେ ସେଇଟା କହିଥାଉଛୁ ବାରମ୍ବାର ନା ଲୋକମାନଙ୍କୁ।
ହଁ, ନାଇଁ ନାଇଁ, ହଁ, କହୁଛ କହୁଛ। ହଁ, ହଉ ହଉ ହଉ।
କିଏ କିଏ ଶୁଣିଲ ଗୋ?
ହଁ, ଆମେ ସମସ୍ତେ ଶୁଣିଲୁ ନାଇଁ କି?
ଓହୋ ହୋ।
ହଁ, ସେଦିନ ପରଦିନ ଶୁଣିଥିଲି, ଆଉ ମୁଁ ଶୁଣିଲି ନାହାନ୍ତି।
ହୁଁ, ଭଲ ଭଲ।
ହଁ, ଯେ ଯାହାର
ଗଲା ଗଲା ଥର ଲକ୍ଷେ ଲୋକ ଶୁଣିଥିଲେ, 1,03,000 ଲୋକ।
ଏଇଟା ତ କୁହା।
4,000।
ଓହୋ।
4,000।
ହଁ।
ହଁ ହଁ।
ଆଉ ସମସ୍ତେ ଖୁସି ହଉଛନ୍ତି ଶୁଣିକି ଆଉ ଏତେ ଭଲ ସାକ୍ଷ୍ୟ କହିକି।
ହଁ। ହଁ ହଁ, ସୁସେଦ ବି କହିଥାଉଛି ପୁଣି ତାଙ୍କ ଚର୍ଚ୍ଚରେ ଚର୍ଚ୍ଚ ପ୍ରୋଗ୍ରାମ ହେଲା ବେଳକୁ ଆମ ମା ବାପା ଏମିତି ଯୋଉ ରକମ ଶିକ୍ଷା ଦେଇଛନ୍ତି, ଆମେ ସେଥିପାଇଁ ଆଜି ପ୍ରଭୁଙ୍କର କାର୍ଯ୍ୟ କରିପାରୁଛୁ। ଆମ ନିଜ କାର୍ଯ୍ୟ ଛାଡିକି ଆମ କାମ କରି ବି ଆମେ ପ୍ରଭୁଙ୍କର କାମ କରିବାକୁ ପାରୁଛୁ। ନହେଲେ ଆମେ କିଏ, ପ୍ରଭୁ କିଏ, ଆମେ ମାନେ ଇଏ ହେଇଥାନ୍ତୁ। ଆଜି ଆମ ବାପା ମାଙ୍କର ଇଏ ସକାଶେ ଆମେ ଏତିକିଟା କରିପାରୁଛୁ। ଆମ ବାପା ମା ମାନେ ଆମକୁ ଛୋଟ ବେଳୁ ଏମିତି ଶିଖେଇଛନ୍ତି ଯେ ମାନେ ଆଉ ଆମେ ଆମ ବାପା ମାଙ୍କୁ ଆଉ ଆମ କଣ ବୋଲି କହିବୁ ବୋଲି କହନ୍ତି ପୁଣି ସବୁବେଳେ କହନ୍ତି ସେ। ହଁ, ସବୁବେଳେ ମୁଁ ସେ କହୁଥିଲା, ମୁଁ ସବୁବେଳେ ମୁଁ ଯୋଉଠି ପ୍ରଚାର କରେ ସବୁବେଳେ ଆମ ଘର କଥା କୁହେ, ଆମ ମାନେ ଛୋଟ ବେଳର କଥା କହେ, ତମେ ଆମକୁ କେମିତି ଶିଖଉଥିଲ, କେମିତି ପ୍ରଭୁଙ୍କ ବାକ୍ୟ ଇଏ କରୁଥିଲ, ସେଗୁଡାକ ମାନେ ସବୁବେଳେ କୁହେ। ଜଲି ବି ଏବେ କହିଥାଉଛି, ସୁସେଦ ବି କହିଥାଉଛି ଏବେ ଆମର ଗିର୍ଜାରେ, ଗିର୍ଜା ମାନଙ୍କରେ ଆମର ଏ ଯୋଉ ମାନେ ଇଏ ହଉଛି କ୍ଲାସରେ। ହୁଁ, ଏମିତି କଥା ଆଉ।
ଏବେ ଆଉ ଏଇଟା ପୁରା ପୁରା ଭାରତର ସବୁ ଲୋକ ଶୁଣିଥିବେ ନା, ବହୁତ ଲୋକ। ହଁ, ଗୋଟେ ଇଏ ମୋବାଇଲ ଅନ୍ କରୁଛନ୍ତି, କିନ୍ତୁ ସାଉଣ୍ଡ ସ୍ପିକର ଅନ୍ କରି ପାଞ୍ଚ ଛଅ ଲୋକ ଶୁଣୁଛନ୍ତି ମଧ୍ୟ ନା। ହଁ, ଗୋଟେ ଗୋଟେ ଜାଗାରେ।
ତାପରେ ମାନେ ଆଜିକାଲିକା ଯୁଗରେ ଏଇଟା କହିବା କଥା ନିହାତି ଦରକାର, ଶୁଣିବା କଥା ନିହାତି ଦରକାର। କାହିଁକି ଆଜି ଖ୍ରୀଷ୍ଟ ପରିବାର ମାନଙ୍କରେ ପିଲାମାନଙ୍କର ଅବନତି ହଉଛି, ମାନେ ପିତାମାତାଙ୍କର ମାନେ ଏଇ ମାନେ ଦୂରଦୃଷ୍ଟି ନଥିବାରୁ, ଏଇ ମାନେ ଶିକ୍ଷା ନ ଦେବାରୁ ଆଜି ହଉଛି। ଆଜି ପାଳକ ପିଲାମାନଙ୍କର କଣ କି ମାନେ ସମ୍ଭ୍ରାନ୍ତ ପିଲାମାନଙ୍କର କଣ କି ମାନେ ଇଏ ପିଲାମାନଙ୍କର କଣ ଦେଖିବାକୁ ମାନେ ଭାବିଲେ ମାନେ ଶୁଣିଲେ ବଡ ଦୁଃଖ ଲାଗେ। ମାନେ ଇଏ ଗୁଡାକ ପିଲାମାନଙ୍କର ବଦମାସି ଗୁଡାକ, ବଦନାମ ଗୁଡାକ ମାନେ କାନରେ ମାନେ ପାଟିରେ କହିବାକୁ କଥା ନୁହେଁ କି କାନରେ ଶୁଣିବା କଥା ନୁହେଁ, ଏମିତିଆ କଥା।
ସେଇଟା ମୁଁ ସେ କହୁଥିଲି ପିଲାମାନଙ୍କ ବିଷୟରେ ମୋତେ ପଚାରିଲା ବେଳକୁ, ପିଲା କେମିତି ପିଲାମାନଙ୍କୁ ପାଳିବା କଥା ବୋଲି ପଚାରୁଥିଲେ ମୋତେ। ଗୋଟେ ଇଣ୍ଟରଭ୍ୟୁ ପଚାରୁଛନ୍ତି, ଦ୍ୱିତୀୟ ପ୍ରଶ୍ନ। ହଁ, ସେଇଟା ମୁଁ ସେଇଟା କହୁଛି, ଆଜିର ପିଲାମାନଙ୍କୁ ଦେଖିଲେ ଆମକୁ ଦୁଃଖ ଲାଗୁଛି। ଯୋଉଠି ସେ ଦେଖିଲେ ଖ୍ରୀଷ୍ଟିଆନ ପିଲାମାନେ ବହୁତ ଅଛନ୍ତି, ତାଙ୍କର ବ୍ୟବହାର ଦେଖିଲେ ଆମକୁ ଦୁଃଖ ଲାଗୁଛି, କାରଣ ସେମାନେ ବାପା ମା ଘରେ ପରିବାର ତାଙ୍କୁ ଠିକ୍ ସେ ଶିଖାଇ ନାହାନ୍ତି ବୋଲି।
ହୁଁ, ସେଇ କଥାଟା କହୁଥିଲି ମୁଁ ଆଜି। ଆଉ ସେଇ ଯୋଉ ମାନେ ଇଏରେ ଯୋଉ ମାନେ ଆମେ ଯୋଉ ଇଏକୁ ଯାଇଥିଲୁ, ମାନେ କଣ ଟ୍ରିବ୍ୟୁନାଲକୁ ଯାଇଥିଲୁ, ସେତେବେଳେ ଜଣେ ଯୋଉ ତମକୁ କହିଲା ଏ ପିଲାଟା ମାନେ ଜ୍ଞାନୀ ହବ, ବଡ ଲୋକ ହବ ବୋଲି କହିଥିଲା। ସେ କଥା ଆଜି ମୁଁ କହୁଥିଲି ଆମର ମାନେ ପ୍ରେୟର ଟାଇମରେ। ଦିନେ ଗୋଟେ ମାନେ ଲୋକଟେ ସେ ମୁଁ ତାକୁ ଜାଣିନି, ସେ ଆମକୁ ଜାଣିନି, କିନ୍ତୁ ବୁଟି ଖେଳୁଥିଲା ସେଠି। ଏମିତି ଜଣେ କହିଲା, ମୁଁ ଆଉ କାବା ହେଇକି ମାନେ ରହିଲି। ସେତିକି ବି ମୁଁ ଗୁରୁତ୍ୱ ଦେଇନଥିଲି ଯେ ମୋ ବୁଟି ବଡ ହବ କି ଅମକ ହବ କି, ମୁଁ ସେତିକି ବି ପ୍ରେୟର ବି କରିନାହିଁ ପ୍ରଭୁଙ୍କ ପାଖରେ। କିନ୍ତୁ ପ୍ରଭୁଙ୍କର ଯୋଜନା ଥିଲା, ସେ ଲୋକଟା କେମିତି କହିଲା, ମାନେ ମୁଁ ସେ କଥା ଭାବୁଛି। ସେ ଦିନେ ଏକା ମତେ କହିଲେ, ସେ ଦିନ ସେଠି ସେମିତି କହିଥିଲା ଜଣେ ଲୋକ, ଆଜି ପ୍ରଭୁ ମତେ କେତେ ଇଏ କରିଛନ୍ତି ବୋଲିକିରି କହୁଥିଲା। ସେ କହୁଥିଲି ମୁଁ, ଏଟା ପ୍ରଭୁଙ୍କର ଆଶୀର୍ବାଦ, ମାନେ ପ୍ରଭୁଙ୍କର ଲୋକମାନଙ୍କୁ ମାନେ ଅନ୍ୟମାନେ ବି ଜାଣନ୍ତି ଆଜି ଆମର ବ୍ୟବହାର ଚାଲିଚଳନ ଇଏ ଦ୍ଵାରା ଏମାନେ ପ୍ରଭୁଙ୍କ ଲୋକ ବୋଲି ଯେମିତି ଜାଣିବେ, ଆମେ ସେମିତି ମାନେ ନିଜକୁ ଇଏ କରିବା କଥା ବୋଲି କହୁଥିଲେ। ସେଟା ଶିକ୍ଷା ଦଉଛନ୍ତି ଆମ ଜଲି ସେ। ଆମେ ବି ମାନେ ସବୁ ଆଲୋଚନା କରିଥାଉଛୁ ଗିର୍ଜା ପରେ ବି ପ୍ରାୟ ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ବି।
ଆଉ କଣ ଶିଖିଲୁ, କଣ ମାନେ ଆଜିର କଣ ମେସେଜ କେମିତି ହେଲା, ଏମିତି ସମସ୍ତଙ୍କୁ ମାନେ ସେଠି କଥାବାର୍ତ୍ତା ହଉଛୁ ଆଉ।
ହଁ ହଁ, ଭଲ ଭଲ।
ହଁ। ହଁ, ଏମିତି କଥା। ଆଜି ବଡ ବଡ ମାନେ ବାପା ମାନେ ବଡ ବଡ ପଦବୀରେ ଅଛନ୍ତି, କିନ୍ତୁ ପିଲାମାନଙ୍କର ଉନ୍ନତି ନାହିଁ, ଚାକିରି ନାହିଁ, କିଛି ନାହିଁ। ନା ମାନେ ପ୍ରଭୁଙ୍କ କାମ କରୁଛନ୍ତି ନା କି କାମ କରୁଛନ୍ତି, ବେକାର ହେଇକିରି ବୁଲୁଥାଉଛନ୍ତି। ସେଟା ଦେଖିଲେ ଦୁଃଖ ଲାଗେ। ଆଁ କଣ ପାଇଁ ଏସବୁ କଣ ପାଇଁ ହେଲା? ଏଇ ଯୋଉ ଶିକ୍ଷାର ଅଭାବ ପାଇଁ ନା, ପିତା ମାତାଙ୍କର ଶିକ୍ଷାର ଅଭାବ। ସେଇଟା ହେଲା କଥା। ବାପା ମା ଶିକ୍ଷିତ ହେଲେ କଣ ହେଲା, ପାଠ ପଢିଥିଲେ କଣ ହେଲା, ମାନେ ଖାଇବାକୁ ପିଇବାକୁ ସବୁ ଥିଲେ କଣ ହେଲା, କିନ୍ତୁ ପ୍ରଭୁଙ୍କର ଜ୍ଞାନ ନଥିଲେ କିଛି ନାହିଁ। ମୁଁ ଆଜି ଭାବେ ଆମ ଘରେ କଣ ଥିଲା? ଆମ ଘରେ କିଛି ନଥାଇକିରି ଆମର ଖାଲି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କ ପାଖରେ ବିଶ୍ୱାସ ଟିକକ ଆଜି ଆମ ତୁମକୁ ଆମ ମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆମକୁ ଆଜି ଏତେ ବଡ ଉଚ୍ଚରେ ରଖିଛନ୍ତି ଆଜି। ଆଁ ଏଟା ସବୁ ପ୍ରଭୁଙ୍କର ମହାଦୟା, ଅନୁଗ୍ରହ, ଆଶୀର୍ବାଦ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ଭକ୍ତି କରନ୍ତି, ଆମେ ତ ସେତେ ବିଶ୍ୱାସୀ ନହେଲେ ମଧ୍ୟ ଟିକେ ଟିକେ ଯୋଉ ଆମର ବିଶ୍ୱାସ ଥିଲା, ପ୍ରଭୁ ଭୟ ଥିଲା, ସେତିକିରେ ଆଜି ପ୍ରଭୁ ଆମକୁ ଉଠେଇ ଦେଇଛନ୍ତି। ତ ସେ ସବୁବେଳେ ମାନେ ଶତ୍ରୁଗଣଙ୍କ ଆଗରେ ତୁମର ମେଜ ସଜଉଛି, ସେ ବାକ୍ୟଟା ସବୁବେଳେ ମତେ ମାନେ ଟଚ କରେ, ମାନେ ଇଏ କରେ।
ମନକୁ ଛୁଇଁଯାଏ।
ପ୍ରଭୁ କେମିତି ଆମ ଶତ୍ରୁ ମାନଙ୍କ ଆଗରେ ଆମର ମେଜ ସଜାଡ଼ିଲେ, ପ୍ରଭୁ କେମିତି ଆମକୁ ଉନ୍ନତ କଲେ। ଆଁ ଲୋକମାନେ ଭାବି ପାରି ନଥିବେ ଯେ କେମିତି କଲେ, ଆମେ ଚୋରି କଲୁ ନା ଡକାୟତି କଲୁ ନା କେମିତି ଆଜି ଆମେ ଏତେଟା ଇଏ ହେଇଗଲୁ, ଇମ୍ପ୍ରୁଭ ହେଇଗଲୁ। ହଁ, ମୁଁ ଭାବେ ଆମ ସ୍ୱଳ୍ପ ଦରମାରେ ମୁଁ ପିଲାମାନଙ୍କର କିଛି ଏକା ଭଲ ମନ୍ଦ ଜାଣିଲି ନାହିଁ। ମୁଁ ମୋର ମାନେ ସେବା କାମ ବୋଇଲେ ମୁଁ ସେବା ଚାକିରି କରି ମାନେ ସକାଳୁ ଗଲି ମୋ ଡ୍ୟୁଟିକୁ ଗଲି, ମାନେ ଘର କଥା କଣ ହେଲା କଣ ନାହିଁ, କିଏ କଲା କଣ ହେଲା, ମୋର ସେ ସବୁ ଚିନ୍ତା ନଥିଲା। ଆଁ ଘରକୁ ଆସିଲେ ଖାଇଲି ଗଣ୍ଡେ, ଫେର ମୋର ଡ୍ୟୁଟି, ମୋ କଥା ମୁଁ ଖାଲି ଅଫିସ କଥା ଭାବୁଥାଏ, ପେସେଣ୍ଟ କଥା ଭାବୁଥାଏ, କିନ୍ତୁ ପିଲାମାନଙ୍କ କଥା କେବେ ବି ମୁଁ ଭାବୁନଥାଏ। ଏଟା ପ୍ରଭୁଙ୍କର ଦୟା ଆଶୀର୍ବାଦ। ଆଜି ପ୍ରଭୁ ଏକା ଉନ୍ନତି କରୁଛନ୍ତି, ପ୍ରଭୁ ଏକା ମଣିଷ କରୁଛନ୍ତି, ସେଟା ପ୍ରଭୁଙ୍କର ଦୟା।
ସତ କଥା।
ତମେ ଯଦି ଜଣକୁ ସାହାଯ୍ୟ କରିଥିବ ବୋଲେ ତମକୁ ସାହାଯ୍ୟ କରିବାକୁ କେତେ ଲୋକ ବାହାରିବେ। ତମେ ଜଣକୁ 5 ଟଙ୍କା ଦେଇଥିବ ବୋଲେ ତମକୁ 5000 ଟଙ୍କା କିଏ ଦେବ? ଏଇ ତ ସବୁ ଆଉ। ସେଟା ଆମର ବିଶ୍ୱାସ ମାନେ ରହିବା ଦରକାର ପ୍ରଭୁଙ୍କ ପାଖେ। ମୁଁ ସେଟା ଆଜି ବି ଭାବେ।
ସତ କଥା, ସତ କଥା।
ସେଥିରେ ଆମେ କାହାକୁ କେତେବେଳେ କଣ ଦଉଛୁ ସେଟା ମନରେ ରଖିବା ନାହିଁ। ଅଛି ତ ଦେଇଦିଅ, ନଥିଲେ ନାହିଁ, ଚୁପଚାପ ହେଇକିରି ବସ। ହଁ, ଏଇଟା ହେଲା କଥା। ସମସ୍ତଙ୍କୁ ଆଦର କରି, ବିଶ୍ୱାସ କରି, ମାନେ ସମସ୍ତଙ୍କୁ ସ୍ନେହରେ ଆଦରରେ ଭଲରେ ରହିବା କଥା। ହେଲା।
ଭଲ, ଠିକ, ସତ କଥା।
ହଁ। ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ମୁଁ ସବୁବେଳେ ଆମର ପିଲାମାନେ ପିଲାମାନେ ହଉଥାଏ, ମୁଁ ସେଥିପାଇଁ ସବୁବେଳେ ପଚାରୁଥାଏ, ବାଇବେଲ ପଢିଲ କି ନାହିଁ, ପ୍ରାର୍ଥନା କଲ କି ନାହିଁ, ଶୁଭାଙ୍ଗୀକୁ, ବ୍ଲେସେଡକୁ, ଗେବିକୁ, ରାଜାକୁ, ସୁଇଟକୁ, ଲେଡି ଗ୍ଲାଡିକୁ। ଏବେ ଗ୍ଲାଡି ମାମା ମାନେ ତା ତ ଦେହ ଖରାପ ପାଇଁ ବୋଲିକି ସେ ଇଏ ହଉଥିଲା। ଏବେ ମାନେ ମଝିରେ ତାର ସେମିତି ହଉଥିଲା, ଔଷଧ ପତ୍ର ଇଆଡୁ ସିଆଡୁ ସବୁ ଖାଇଲା। କହିଲି କଣ କଲେ ୟାର ଭଲ ହବ, କେମିତି ହବ? ସେ ଔଷଧ ଖାଉଥାଏ। ମୁଁ ଦିନେ କହିଲି, ମାମା ଆଉ ତୁ ଟିକେ ପ୍ରାର୍ଥନା କରି ଶିଖେ ତ, ବେଶୀ ଶିଖେ ନା, ପ୍ରଭୁଙ୍କୁ ମାଗିବୁ, ପ୍ରଭୁ ମତେ ଦୟା କର, ମୋ ସାନ ପିଲା ଆଉ ମୋର ଯୋଉ ରୋଗ ଅଛି ସେଟାକୁ ତମେ ସୁସ୍ଥ କରିଦିଅ, ମତେ ସୁସ୍ଥ କରିଦିଅ। ମୋ ପରି ସେ ପଡ଼ିଶା ଘରେ ଅଛନ୍ତି, ସେ ନେସନନାର ଝିଅ ତିଆଲି ଅଛି, ସେ ବି ସେମିତି ଫେଣ୍ଟ ହଉଛି, ତାକୁ ବି ସୁସ୍ଥ କର, ମତେ ସୁସ୍ଥ କର, ତାକୁ ସୁସ୍ଥ କର। ଏତିକି ଏକା ମାଗେ ତୁ ପ୍ରଭୁଙ୍କ ପାଖରେ। ଏମିତି ହେଇକି ହେଇକିରି ସେ ପଦେ ତାକୁ ମୁଁ ସବୁଦିନ ସକାଳ ପାଇଲେ ପଦେ ପ୍ରାର୍ଥନା କଲୁ, ହଁ କଲୁ, ଆଜି ଭୁଲିଗଲି କହିବୁ, ହଉ ମାମା, ମନେ ପକେଇ ପକେଇ ପ୍ରାର୍ଥନା କରେ। ତାପରେ ସେ ଯୋଉଦିନ ସେ ପ୍ରାର୍ଥନା ଆରମ୍ଭ କରିଛି, ସେ ପ୍ରଭୁଙ୍କର ଦୟା, ଔଷଧ ଖିଆ ସବୁ ମାନେ କାମ ଦେଲା। ଆଜି ପର୍ଯ୍ୟନ୍ତ ସେ ସୁସ୍ଥରେ ଅଛି।
ଭଲ ଭଲ।
ଆଉ ଭଲ ବି ଅଛି। ଏବେ ବାଇବଲ ବି ପଢି ପାରୁଛି ଆଉ ପ୍ରାର୍ଥନା ବି କରୁଛି। ପ୍ରେୟର କଲା ବେଳକୁ ପ୍ରାର୍ଥନା କର, ଫାଷ୍ଟ ପ୍ରେୟର ବେଳକୁ ଯେତିକି ଜାଣୁଛୁ ସେତିକି କର। ଏମିତି ହେଇକିରି ତାର ବି ଇମ୍ପ୍ରୁଭ ହଉଛି। ଆଉ ମାନେ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ, ସେ ମାନେ ପ୍ରଭୁଙ୍କ ପ୍ରତି ଇଣ୍ଟରେଷ୍ଟ ଏବେ ହଉଛି। ଆଉ ସେଥିପାଇଁ ପ୍ରଭୁ ମାନେ ପିଲାମାନଙ୍କ ଆମର ଶିକ୍ଷା ଦେବାର ଟିକେ ଅବହେଳା ଟିକେ, ହଁ ଶିଖିବେ ନାଇଁ କି, ତାଙ୍କ ବଡ ହେଲେ ଶିଖିବେ ନାଇଁ କି, ବୁଦ୍ଧି କରିବେ ନାଇଁ କି, ଏଇସବୁ ନାଇଁ। ଛୋଟ ବେଳୁ ଯେତିକିଟା ସେମାନେ ଧରିପାରିବେ ସେତିକି ଶିଖେଇବା କଥା। ସେଟା ହେଲା କଥା। ଆଉ ତାପରେ ମୁଁ କହୁଛି ମୁଖସ୍ତ ପଦ ଏଇଟା ଟିକେ ମୁଖସ୍ତ କରୁଥାଅ, ଟିକେ ଟିକେ ମୁଖସ୍ତ କର, ସବୁ ତ ମୁଖସ୍ତ ହବ ନାହିଁ। ଏମିତି ହେଇକିରି ବି କହୁଛି, ମାନେ ତାଙ୍କର ଭବିଷ୍ୟତକୁ ଭଲ, ତାଙ୍କର ନିଜକୁ ଭଲ, ସବୁକୁ ଭଲ। ହୁଁ, ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ରୁହ।
ହଉ।
ବର୍ଷା ହଉଛି ନାଇଁ?
ନାଇଁ।
ହଁ। ହଁ।
ବର୍ଷା ହେବାର ଥିଲା, ହେଲା ନାଇଁ, ବନ୍ଦ ହେଇଗଲା।
ହଁ।
ହଁ, ହଉ।
ଆମର ହଁ, ପ୍ରଭୁ ଆଶୀର୍ବାଦ।
ରଖୁଛି। ହଁ। ନମସ୍କାର।
ଗୁଡ ନାଇଟ୍। ହଁ।
ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଗୋ।
ହଁ, ଗୁଡ ନାଇଟ୍ ଗେବି।
ଗେଭି ହେଇ ଗଲାଣି ତା ରୁମକୁ, ହଁ।
ହଁ।
ସବୁ ଭଲ ଅଛନ୍ତି ପରା?
ହଁ, ସମସ୍ତେ ଭଲ ଅଛନ୍ତି।
ଓହୋ, ହଉ ଆଉ।
ହଁ, ହଉ, ରହିଲି।
ନମସ୍କାର, ହଁ।
ହଁ।